ତ ଗାଇସ୍, ଆଜି ମୋର ଦେଖା ହେଲା ବାଚସ୍ପତି ମ୍ୟାଡାମ ଆଉ ରାଣୀମାଙ୍କ ସାଙ୍ଗରେ। ଆଉ ଆଜି ଦିନରେ ସବୁ କିଛି ସ୍ପେଶାଲ ଯିବ ବୋଲି କେବେ ବି ଭାବିନଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚିରଞ୍ଜୀବ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ମିନି ବ୍ଲଗରେ। ତ ଗାଇସ୍, ଆଜି ହଉଛି ଭାପୁର ମହୋତ୍ସବର ତୃତୀୟ ସନ୍ଧ୍ୟା। ଯେହେତୁ ଆମ ବ୍ଲକରେ ମହୋତ୍ସବ ହଉଛି ଆଉ ମତେ ବି ଇନଭାଇଟ୍ ଆସିଥିଲା ସେଠିକି ଯିବା ପାଇଁ, ସେଥିଲାଗି ବେକରେ କାର୍ଡ ପକେଇକି ବାହାରି ପଡିଥିଲା ଆମେ ମହୋତ୍ସବ ପଡିଆକୁ। ବାଟରେ ଟିକେ ଦେଶୀ ଚିକେନକୁ ଭାତ ଟିକେ ମାଡ଼ କରିସାରି ପହଞ୍ଚି ଯାଇଥିଲୁ ଆମେ ଯାତ୍ରା ପଡିଆରେ। ଷ୍ଟେଜରେ ଫ୍ଲାୱାର ଡେକୋରେସନ କରିଛନ୍ତି ମା ତାରିଣୀ ପୁଷ୍ପ ଭଣ୍ଡାର। ବାହାଘର ଗାଡି, ଷ୍ଟେଜ, ବ୍ରତଘର ସବୁ କିଛି ଆମର ଭାଇ ଫ୍ଲାୱାର ଡେକୋରେସନ କରୁଛନ୍ତି। ସ୍କ୍ରିନ୍ ଉପରେ ନମ୍ବର ଶୋ କରୁଛି, ଯାହାର ବି ଦରକାର ଭାଇ କଣ୍ଟାକ୍ଟ କରନ୍ତୁ, ବହୁତ କମ ପଇସା କାମ କରିଦେବେ। ଷ୍ଟେଜ ପାଖରେ ପହଞ୍ଚୁ ପହଞ୍ଚୁ ଆମେ ଦେଖିବାକୁ ପାଇଲୁ ଓଡିଶୀ ନୃତ୍ୟ। ତାପରେ ସମ୍ବଲପୁରୀ ନାଚ ଦେଖି ସାରିଲା ପରେ ଆମକୁ ଦେଖିବାକୁ ମିଳିଲା ବାଜା ବଜାଇ ବଜାଇ ଷ୍ଟଣ୍ଟ କରୁଛନ୍ତି। ତାପରେ ଆମକୁ ଦେଖିବାକୁ ମିଳିଲା ସିରିଏଲ ଆର୍ଟିଷ୍ଟ ନୂଆ ବୋଉଙ୍କର ଡ୍ୟାନ୍ସ ଆଉ ଅଭିନୟ। ଯେହେତୁ ଆଜି ମଣ୍ଟୁ ଛୁରିଆ ଆସିବେ, ସେଥିଲାଗି ଲୋକମାନେ ପ୍ରବଳ ଆସିଛନ୍ତି। କିଛି ସମୟ ପରେ ବାହାରି ପଡ଼ିଲେ ଆମେ ମେଳା ବୁଲିବା ପାଇଁ। ମେଳା ବୁଲୁଥିବା ସମୟରେ ଦେଖାଗଲେ ଛୋଟ ଛୋଟ ଭାଇମାନେ। ତାପରେ ଭେଜ ମଞ୍ଚୁରିଆନ ଟିକେ ମାଡ଼ କରିସାରି ପହଞ୍ଚି ଗଲେ ମୁଁ ଷ୍ଟେଜ ପାଖରେ। ଆଜି ଆମ ମହୋତ୍ସବକୁ ଆସିଛନ୍ତି ଚାରି ଚାରି ଜଣ ଏମଏଲଏ, ବାଚସ୍ପତି ମ୍ୟାଡାମ, ଜିନା ମ୍ୟାମ ଆଉ ଆମ ନୟାଗଡ଼ ରାଣୀମା। ସମସ୍ତଙ୍କ ସହିତ ଏତେ ପାଖରୁ ମିଶି ବୋଲି ମୁଁ କେବେ ବି ଭାବିନଥିଲି। ତାପରେ ଷ୍ଟାର୍ଟ ହେଇଯାଇଥିଲା ମଣ୍ଟୁ ଛୁରିଆଙ୍କ ପ୍ରୋଗ୍ରାମ। ଆଉ ଭାପୁର ମହୋତ୍ସବ କିଏ କିଏ ଆସିଥିଲେ ନିଶ୍ଚିତ କମେଣ୍ଟ ବି କରିଦେବେ। ଦେଖ, ଆଜି ଏତେ ସାରା ଏମଏଲଏ ଆଉ ମନ୍ତ୍ରୀ ଆସିଥିଲେ ଯେ ଖାଲି ଫର୍ଚୁନର ହିଁ ଲାଇନ ଲମ୍ବିଛି। ଆଉ ଲାଷ୍ଟକୁ ସମସ୍ତଙ୍କ ସହିତ ଟିକେ ଟିକେ ଭିଡିଓ ବନେଇ ସାରି ଆଜିର ବ୍ଲଗଟାକୁ ଏଇଠି ଏଣ୍ଡ କରିଦେଲି। ଆଉ ଆପଣମାନଙ୍କୁ ଆଜିର ବ୍ଲଗଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବି କରିଦେବେ।